ଖ୍ରୀଷ୍ଟମାସ ଓ ଇଂରାଜୀ ନୂଆବର୍ଷକୁ ନେଇ ଏବେ ସଜେଇ ହେଉଛି ପର୍ଯ୍ୟଟନ କ୍ଷେତ୍ର ପୁରୀ। ହୋଟେଲରୁ ଆରମ୍ଭ କରି ଲଜ୍ ଓ ପୁରୀର ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରରେ ବେଶ୍ ଭିଡ଼ ଦେଖିବାକୁ ମିଳିଲାଣି। ସେପଟେ ହୋଟେଲିୟର୍ସମାନେ ମଧ୍ୟ କୋଭିଡ ସଚେତନତା ପାଳନ କରି ପର୍ଯ୍ୟଟକଙ୍କୁ ଆତିଥ୍ୟ ଦେବାକୁ ପ୍ରସ୍ତୁତି କରିଥିବା ବେଳେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ବ୍ୟବସ୍ଥା କରିଛନ୍ତି। ଲକ୍ଷାଧିକ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ ଦର୍ଶନ, ଟ୍ରାଫିକ୍, ଆଇନ ଶୃଙ୍ଖଳା ଓ ବେଳାଭୂମିରେ ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଛୁଟି କଟାଇବା ହେଉ ଅବା ଜିରୋ ନାଇଟ୍ ସେଲିବ୍ରେସନ, ସବୁବେଳେ ପର୍ଯ୍ୟଟକଙ୍କ ପସନ୍ଦ ପୁରୀ। ସର୍ବଶ୍ରେଷ୍ଠ ଫ୍ୟାମିଲି ଡେଷ୍ଟିନେସନ ପାଲଟିଛି ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର ପୁରୀ। ଆଉ ପୁଣି ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଏବେଠାରୁ ପୁରୀରେ ଦେଶୀ ଏବଂ ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼। ଚଳିତ ବର୍ଷ ରଥଯାତ୍ରା ପରେ ନୂଆବର୍ଷରେ ଭଲ ବିଜନେସ୍ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ହୋଟେଲିୟର୍ସ ଏବଂ ପର୍ଯ୍ୟଟନ ଶିଳ୍ପ ସହିତ ଜଡ଼ିତ ବ୍ୟକ୍ତିମାନେ। ଡିସେମ୍ବର 25 ବା ବଡ଼ଦିନ, ଜିରୋ ନାଇଟ୍ ସେଲିବ୍ରେସନ ଏବଂ ନୂଆବର୍ଷ ପାଇଁ ହୋଟେଲଗୁଡ଼ିକ ପକ୍ଷରୁ ବ୍ୟାପକ ଆୟୋଜନ ଏବଂ ସ୍ୱତନ୍ତ୍ର ପ୍ୟାକେଜ ବ୍ୟବସ୍ଥା କରାଯାଇଛି। ପୁଣି ସେପଟେ କୋଭିଡକୁ ନେଇ ହୋଟେଲ ପକ୍ଷରୁ କୋଭିଡ ସଚେତନତା ଏବଂ ସତର୍କତା ଗ୍ରହଣ କରାଯାଉଥିବା କହିଛନ୍ତି ହୋଟେଲିୟର୍ସ।
ସମସ୍ତେ ବହୁତ ଭଲ ଭାବରେ ସାନିଟେସନ୍, ହାଇଜିନ୍ ମେଣ୍ଟେନ୍ କରୁଛନ୍ତି। ଆଉ ଆମେ କେବେ ବି ଆଶା କରିବୁନି ଯେ ଯାହା ତିକ୍ତ ଅନୁଭୂତି ହେଇଛି କୋଭିଡ଼ରେ ଆଉ ଥରେ ସେଇଟା ଆସୁ। ତ ସେଇଟା ଇତିହାସକୁ ଆମେ ଭୁଲିଯିବା ପାଇଁ ଚାହୁଁଛୁ। ଆଉ ଆମେ ସମସ୍ତେ ପ୍ରତ୍ୟେକଟି ଇଣ୍ଡିଭିଜୁଆଲ ସତର୍କ ରହିକିରି ଆମେ କିପରି ଭାବରେ ଏନ୍ଜୟ କରିପାରିବା ଟୁରିଜିମକୁ, କାହିଁକିନା ଏଇଟା ଟୁରିଜିମ୍ ଖାଲି ଏନ୍ଜୟମେଣ୍ଟ ନୁହେଁ, ଇଏ ଜୀବିକାର କଥା ବି।
ଡିସେମ୍ବର 25 ଛୁଟି ମନାଇବା ପାଇଁ ପୁରୀରେ ଭିଡ଼ ଜମିଲାଣି। ସେପଟେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ମଧ୍ୟ ଗତବର୍ଷଠାରୁ ଦୁଇଗୁଣା ଅଧିକ ପର୍ଯ୍ୟଟକଙ୍କ ଭିଡ଼ ଜମିବ। ଆଉ ଲକ୍ଷାଧିକ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କ ଭିଡ଼କୁ ନଜରରେ ରଖି ଟ୍ରାଫିକ୍ ବ୍ୟବସ୍ଥା, ଆଇନ ଶୃଙ୍ଖଳା ଏବଂ ବେଳାଭୂମିରେ ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ପୁରୀ ଏସ୍ପି। ନୂଆବର୍ଷରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ପାଇଁ ଭିଡ଼କୁ ନଜରରେ ରଖି ନୀତିକାନ୍ତି ଶୃଙ୍ଖଳିତ ଏବଂ ଦର୍ଶନ ବେଳେ ଭିଡ଼ ନିୟନ୍ତ୍ରଣ ପାଇଁ ମରିଚିକୋଟ ଛକରୁ ଲମ୍ବା ବ୍ୟାରିକେଡ୍ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ।
ଅଲରେଡ଼ି ଛତିଶା ନିଯୋଗ ପୁରା ପହିଲି ଭୋଗ ମାସ ପାଇଁ ପୁରା ହେଇଯାଇଛି और ସବୁ ପ୍ରକାର ଡିସ୍କସନ୍ ବି ସରିଯାଇଛି, ନୀତି ନିର୍ଘଣ୍ଟ ବି ହେଇଯାଇଛି। 1 ଜାନୁଆରୀକୁ ଯାହା ବି କ୍ରାଉଡ୍ ମ୍ୟାନେଜମେଣ୍ଟ ଦୃଷ୍ଟିରୁ, ଯାହା ବି କ୍ୟୁ ମ୍ୟାନେଜମେଣ୍ଟ ଦୃଷ୍ଟିରୁ ଯାହା ଦରକାର ହେବ, ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିବୁ और ଆମେ ଆଶା କରୁଛୁ ଲୋକମାନେ ଭଲ ଭାବରେ ନୂଆ ବର୍ଷରେ ମହାପ୍ରଭୁଙ୍କର ଦର୍ଶନ କରିବେ।
ଏବେ ଆମର ଆୱେରନେସ୍ ଡ୍ରାଇଭ୍ ଚାଲିଛି ପୁରା ଟାଉନରେ। ଟୁରିଷ୍ଟ ହେଲ୍ପଲାଇନ୍ ନମ୍ବର और 112 ରା ବହୁତ ଗୁଡ଼ା ଆପଣ ଦେଖିଛନ୍ତି, ବହୁତ ଗୁଡ଼ା ଜାଗାରେ ଆମର ଆୱେରନେସ୍ ଫ୍ଲେକ୍ସ ବୋର୍ଡ ଟାଇପ୍ ଲାଗିଯାଇଛି। ଆମେ PCR और ଆମର ହାଇୱେ ପେଟ୍ରୋଲିଂ और ଟୁରିଷ୍ଟ ପେଟ୍ରୋଲିଂକୁ ଆମେ ସେନ୍ସିଟାଇଜ୍ କରୁଛୁ।
ଗୋଟିଏ ପଟେ ଇଂରାଜୀ ନୂଆବର୍ଷକୁ ନେଇ ବେଳାଭୂମିରୁ ଆରମ୍ଭ କରି ଶ୍ରୀମନ୍ଦିର ସବୁଠି ଏବେ ବେଶ୍ ଗହଳ ଚହଳ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।